ବଢିଆ ହେଇଛି। ତୁ କାହିଁ ମତେ ଦେଖି ତୁ ଓଡ଼ି ପଳେଇ ଯାଉଛୁ? ତୋର ମୋର ଖେଳିବା। ମୋ ନା ଗୁଲୁଗୁଲା। ମୁଁ ତୋତେ ବରା ଦେବି, ଚକୋଲେଟ୍ ଦେବି, ତୁ ମୋ ସାଙ୍ଗରେ ଖେଳିବୁ। ଖେଳିବୁ? ଖେଳିବୁ? ଆମ ଜେଜ କଥା ଟାଣିବା, ମୋ ବାପା ଚୁଟିକି ଖୁମ୍ପିବୁ, ଆମ ଘରେ ତୁ ଖାଇବୁ, ଆମ ବୁଢ଼ୀ ଉପରେ ତୁ ଡେଇଁବୁ, ତୁ ଅଣ୍ଡା ଦେବୁ, ତୋ ଅଣ୍ଡାକୁ ମୁଁ ଆମ୍ଲେଟ୍ କରି ଖାଇବି। DJ DJ DJ, ଚାଲ ତମର ବୁଲିବା।
ବଡ଼ ଟେନସନ୍। ଇଏ ଟୋକା ଆସିଲା ବୋଲିକିରି ମୁଁ ଆଇଲି ତା ସାଙ୍ଗରେ, ମୋ ପଛେ ପଛେ ଇଏ ବି ପଳେଇ ଆସିଲା। ଘରେ ବାପା ହେରିକା ହଇରାଣ ହେଉଥିବେ, କ'ଣ ଖାଉଥିବେ କ'ଣ ନାହିଁ। ଏ ଜାଗାରେ ରହିକିରି ବଡ଼ ବିରକ୍ତ ଲାଗିଲାଣି। ପଳେଇ ଯିବି ଭାବୁଛି ଗାଁକୁ। ମୁଁ ବି ଏଠି କିଛି ଦିନ ରହିଗଲେ ହୁଅନ୍ତା। ତ ଚାରିଆଡ଼େ ବାକି ବୁକର, ଆଉ ଘରୁ ବାହାରିଲା ମାନେ ଇଏ ବାକି ମାଗୁଛି, ସିଏ ମାଗୁଛି, ସେ ଦୋକାନୀ ମାଗୁଛି, କେତେ କ'ଣ କରିବ। ମୁଁ ଏଠି ଥିଲି ଯାହା ଆଉ ଟୋକାଟାକୁ ଜଗିକିରି, ଇଏ ଥିଲା ଥିଲା ଘରୁ ପଳେଇ ଆଇଲା। ଆଇଲୁ ଆଇଲୁ, ଏ ମୋର ବାକି ବୁକର କେସ୍, ତୋର ଚୋରି କେସ୍। କାହା ଲୁଗା ନେଇଯା, କାହା ସାବୁନ ନେଇଯା, କାହା ଘରୁ କଣ୍ଟା ନେଇଯା, ଆସୁ ଆସୁ ମୋବାଇଲ ଚୋରି କେସ୍। ଗାଁରେ ଯେଉଁ ବେଜିତି, 3 ଦିନ ମୁଁ ଘରୁ ବାହାରିଲି। ତାପରେ ଇଏ ଟୋକା ଆର ହଜାରେ କେସ୍। ଲୋକ କହୁଛନ୍ତି ବାପ ଜେସନ ପୁଅ ତେସନ। ତାପରେ ମଣିଷ ବଞ୍ଚିଛି କ'ଣ, ଦୁଇଟା ଭଲରେ ଖାଇବ। ମୁଁ ଦୁଇଟା ଶାନ୍ତିରେ ଖାଇବି ବୋଲି ଏଠିକି ଆସିଛି, ଆଉ ଏଠି ଆଙ୍କର ଆହୁରି ବାର ଅଭାବ। ମୋ ଖାଇବାକୁ ନେଇକିରି ଆଙ୍କର ଡେଲି ଟେନସନ୍।
କଣ ବସିଛ?
ନା, କ'ଣ ନାଚିବି? କୁଆଡ଼େ ଯାଇଥିଲେ ମ୍ୟାଡ଼ାମ?
ମୁଁ?
ହୁଁ।
ମୁଁ ବା ସେ ପଡ଼ିଶା ଘରୁ ଯାଇଥିଲି, ବୁଲିକି ଆସିଲି ତାଙ୍କ ଘରୁ।
ଆଉ ପଡ଼ିଶା ଘରକୁ ଯାଇଥିଲ, ଥାଳିଟା ଧରିକି କ'ଣ ବୁଲୁଛ? ମାନେ ମାଗୁଛ ଭିକ, ଖାଇବାକୁ ଦିଅ ନା କ'ଣ? କ'ଣ ପଚାରୁଛି, ଜିଭଟାକୁ କାମୁଡୁଛି।
ମୁଁ ପଡ଼ିଶା ଘରେ ଖାଉଥିଲି ମୁଢ଼ି, ତାଙ୍କ ପ୍ଲେଟ୍ ନେଇ ଆସିଥିଲି।
ପ୍ରକୃତି ନୈବ୍ୟ ମୁଚେତ, ଯୁଆଡ଼େ ଗଲୁ ସିଆଡ଼େ ହାତ ବୁଲେଇଲୁ।
ମୁଁ କଣ ଜାଣିଛି? ମୋର ତ କେମିତି କଣ ହେଇଯାଉଛି ଆଉ।
ଚୋରଣୀ କୋଉଠିକାର। ଯଦି ଚୋରି କରୁଛୁ ଗୋଟା କ'ଣ ଭଲ ଜିନିଷ ଆଣନ୍ତୁ। ଏ ଥାଳି, ସାବୁନ କେସ୍, କା ପୁରୁଣା ଲୁଗା। ଶୁଣୁ, ଯଦି ଆଣିଛୁ ଆଣିଛୁ, ଆକୁ ଚୁପ୍ କି ନେଇକିରି ଭାଙ୍ଗି ଭୁଙ୍ଗି କୁଆଡ଼େ ଫୋପାଡ଼ି ଦେ, ନହେଲେ ପୋଡ଼ି ଦେ। ନହେଲେ ଏଇ ଛିଆ ପୁଣି ହାଲା କରିବେ, ଗୋଟେ କେସ୍ କଲା କ'ଣ ନା ଚୋରି। ଯା, ଜଲ୍ଦି ଯା, କରିଦେବି।
ଆଜ୍ଞା ନମସ୍କାର।
ନମସ୍କାର।
କାର୍ଡ଼ଟା।
କି କାର୍ଡ଼ ଇଏ?
ବୁଢ଼ୀ ମା ଚାଲି ଯାଇଛନ୍ତି ତ, ସେ କାର୍ଡ଼ଟା ଆପଣ।
ଆଉ ଇଏ କ'ଣ?
ହେଲମେଟଟା ଭୁଲି ଯାଇଛି ତ।
ଆଚ୍ଛା, ବୁଢ଼ୀ ମା ଚାଲି ଯାଇଛି?
ଆଜ୍ଞା।
ଏତେ ବଡ଼ କାର୍ଡ଼ ବହି ଭଳିଆ ହେଇଛି।
ଭୋଜି 3-4 ଦିନ ଅଛି ତ।
4 ଦିନ? ଆଉ ବଢ଼ିଆ ହେଲା, ମୁଁ ସେଠି ପୁରା ପଡ଼ିକି ରହିବି ଆଉ।
ଆପଣ ସହପରିବାର ସମସ୍ତେ ଆସିବେ ଆଉ।
ବାପା।
ଏଇ, କଣ ହେଲା? ସେ ବା କଣ କକା ହେବେ? ଆସୁ। ଦେଖୁ, ସେ କାର୍ଡ଼ ଦବ। କୋଉ କୋଉ ଗୋଟେ କେସ୍, ସେଠି ଚଗଲାଟା କିଛି ଭାଇ ଭାବିବନି, ହେଲା କି? ତମ ମୁହଁଟା କଳା ରହୁଛି ତ, ଖରାରେ ଆଇଛ, ସିଏ ଦେଖିକି ଡରିଗଲା।
ଆପଣ ସମସ୍ତେ ଆସିବେ, ଆପଣ ପୁଅକୁ ଆଣିବେନି ଆଉ।
ପୁଅକୁ ଆଣିବିନି?
ନା।
ଆଉ ତା ପାଇଁ ଟିକେ ଜରିରେ ଦେଇଦେବ ଆଉ।
ଆଜ୍ଞା।
ହଉ।
ଆସୁ।
ହଁ, ଯା। କଣ କରିବ କହିଲେ, ଟୋକାର ଉଦାହରଣ ଦଉ ଦଉ ସାଙ୍ଗେ ସାଙ୍ଗେ ଗୋଟେ ଘଟଣା ଘଟେଇଦେଲା।
କଣ କହିଲ ବାପା?
ଏଇ ଗୁଲୁଗୁଲା କଥା ମ।
ହଁ, କୁହ ନା, କୁହ ନା, ଶଳା କଥା କୁହ ନା, କଣ କହିବି?
ଛାଡ଼, ଭୋକ ହେଲାଣି, କଣ ରୋଷେଇବାସ ସରିଲାଣି?
ଶଳା, ଉପରୁ ତ ଖାଲି ରୋଷେଇ ଝରୁଛି, ଖାଲି ତୁମର ଖାଇବା ଚିନ୍ତା ଆଉ।
ଆଉ ଉପରୁ ତ ଝରନ୍ତା, ମୁଁ ଆଁ କରି ଖାଇଦିଅନ୍ତି, ଆଉ ରୋଷେଇ କରିବା କଥା କାହିଁ ପଚାରୁଛି?
କେମିତି କଥାବାର୍ତ୍ତା କରାଯାଏ ଶ୍ୱଶୁରକୁ ଏପର୍ଯ୍ୟନ୍ତ ଶିଖି ପାରିଲନି।
ହଉ ଶ୍ୱଶୁର ମହାଶୟ, ଭୋଜନ ସରିଲାଣି?
ମାଗି କଲାଣି ଯାଚି ଓଳିକି।
ଭଳିଆ ଲୋକ, ଖାଲି ପରିସ୍ଥିତିରେ ପଡି ମୁଁ ଏଠି ରହିଛି। ବାପା ଆଇଲେଣି। ବାପା, ତମେ?
ନମସ୍କାର।
ବାପା ନମସ୍କାର।
ତୁ କଣ ଏଇଠି ପଡିକି ରହିଛୁ ନା କଣ ବେ?
ଛାଡୁନାହାନ୍ତି ବା।
କିଏ ଛାଡୁନି? ତୋ ଶ୍ୱଶୁର?
ହଁ, ତାପରେ ଗୁଲୁଗୁଲା ଏଇଠି ଟିକେ ବୁଲାବୁଲି କରୁଛି, ତମେ ତ ସେସବୁ ବୋଉଟାକୁ ପଠେଇଦେଲ।
ବାପା, ସେ କିଏ ମୁଁ ଜାଣିପାରିଲିନି।
କଣ ତମ ସମୁଦି ହବ ମୋ ବାପା।
ସମୁଦି ନମସ୍କାର, ନମସ୍କାର।
ଯାହା ହଉ, ମୋର ବଡ ଭାଗ୍ୟ, ବହୁତ ଦିନ ପରେ ତମେ ମତେ ବହୁତ ସମୟ ପରେ ବି ଜାଣୁଛ।
ସେ ଚିହ୍ନି ପାରୁନାହାନ୍ତି ଆଉ କାହାକୁ ବା।
ହଁ, କାହିଁ କହୁଛୁ।
ପରଦିନ ବୁଢୀକି ଚିହ୍ନି ପାଇଲେନି, କହୁଛି ଏଟା କିଏ ପଡିଛି ମଡ ଭଳିଆ, ବୁଢୀ ଶୋଇଛି, ପବନ ଖାଉଛି, ଖରା ହେଇଛି।
ସବୁଦି ଭାରି ଭଲ ପାଉଛନ୍ତି, ଜଣା ପଡୁଛି ଏଥିରୁ ଆମର
ପୁଅଟି ଭାରି ସଂସ୍କାର ଶିଖିଛନ୍ତି।
ହଁ, ମୋର ବ୍ୟବହାର ସେ ଭାରି ଖୁସି। ମୁଁ 10 ଥର ବାହାରିଲିଣି, କହୁଛି ନାଇଁ ବାପା ତମେ ରୁହନି, ତମେ ପୁଅ ଭଳିଆ, ମୁଁ ଯାଇପାରୁନି ତାଙ୍କ କଥା କାଟି।
ହଁ, ଘିଅ ଭାତ ଖାଇକି ରହିଛୁ ଶ୍ୱଶୁର ଘରେ, ବୁଝିଲୁ।
ନାଇଁ, ସେ ବୁଢୀ ଭଲ ପାଇବେ, ମୁଁ ବିଶେଷ ରହିପାରୁନି ଘରେ, ବୁଢୀ ଭଲ ପାଇବେ।
କିଏ, ଶାଶୁ? ହଁ, ଶାଶୁ ଭଲ ପାଇବେ।
ଆଉ ବାପା କେମିତି ଅଛ?
ଭଲ ଅଛି।
ରାଗିଛ ନା କଣ?
ରାଗିବେନି, ଶ୍ୱଶୁର ଘରେ ପଡିକି ରହିଛୁ, ମୁଁ ତୋର ଦେଖା ଦର୍ଶନ।
ବାପା, ପଡିକିରି କଣ ରହିଲି?
କରିବି ତୋ ଉପରେ?
ମୁଁ ପଡିକିରି କଣ ରହିଲି ବାପା? ତ ପୁଅ ଆଇଥିଲା, ମୁଁ ତାକୁ
ହଉ, ଲକ୍ଷ୍ମୀ।
ବାପା କଣ ତମ ବନ୍ଧୁବାନ୍ଧବ? ଆଉ ମୁଣ୍ଡିଆ ମାରିପାରୁନ ନାହିଁ କି?
ଏ ଜେଜ।
ଆରେ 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 ଆରେ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା।
ଜେଜ, ଏ ଶଳା ମୋ ପାଇଁ କଣ ଆଣିଛୁ?
ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
କାହିଁକି ସେମିତି ହଉଛୁ କାହିଁକି? ହେଇ ଶୁଣିଲ।
ବୁଢା ମୋ ପାଇଁ କଣ ଆଣିଛି? ବୁଢା ମୋ ପାଇଁ କଣ ଆଣିଛି?
ବାପା କଣ ଆଣିଛ?
ମୁଁ
ଦେଲ ଦେଲ, ଜଲ୍ଦି ଦେଲ, ସେ ଜୀବନ ସେ ଛାଡିକି ଯିବ।
ହଁ, ସିଏ ନହେଲେ ଛାଡିବନି।
ଆଣିନାହାନ୍ତି ବୋଧେ କିଛି।
ଆଉ ମୋ ନାତି ପାଇଁ ମୋର କେତେ ସରଦା, ମୁଁ ଆଣିବି ମୋ ପକେଟ।
ତା ପକେଟ ଭିତରେ କଣ ଗୋଟେ ଡଟ୍ ପେନ୍।
ଓହୋ, ନେଇଗଲୁନୁ।
କଣ ବୁଝିଲେ ବାପା, ବାପା ଆମର ପୋଷ୍ଟ ମାଷ୍ଟର ତ, ସେ ସେଥିପାଇଁ ସବୁବେଳେ ପେନ୍ ରଖିଥାନ୍ତି।
ମତେ ଦେ ଖାଇବାକୁ, ମିଠା ଖାଇବୁ।
ନାତି ବୁଢା ବାପା ଥାଳି, ବୋହୂ ଥାଳି।
ସେ ଆଉ ଖାଇବୁ ଯା। ହଉ କାକା। ବୁଝିଲ ଜଇଁ ପୁଅ, ସମସ୍ତେ ବଡ ଜିନିଷଟା ଆଣିଛ।
ବାପା ତରତରରେ ପଳେଇ ଆଇଥିବ। ହେଇ ତମେ ଟିକେ ଦି ସମୁଦି କଥାବାର୍ତ୍ତା ହଉ ତ, ମୁଁ ଟିକେ ଦେଖୁଛି କଣ ଖାଇବା ପିଇବା ବ୍ୟବସ୍ଥା କରୁଛି।
ଦେଖ ଯା।
ଇଏ ଶୁଭୁଛି?
ଆଚ୍ଛା, ଆପଣ କିଏ ମୁଁ ତ ଜାଣିପାରୁନି।
ହେ ଭଗବାନ, ଜାଣିପାରୁନା ନା?
ସତରେ ଜାଣିପାରୁନି।
ପୁଅ ବା ଚିହ୍ନେଇଲା ସମୁଦି ବୋଲି ମୁଁ ନମସ୍କାର କଲି ଆପଣଙ୍କୁ।
ଓ
ସମୁଦି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲ ସମୁଦି?
ହଁ।
ଭାରି ଭାଗ୍ୟବାନ, କାହିଁକି ନା ଆପଣଙ୍କ ପୁଅ ଏଇଠି, ଆପଣଙ୍କ ବୋହୂ ଏଇଠି, ଆପଣଙ୍କ ନାତି ବି ଏଇଠି।
ଆଚ୍ଛା, ହଁ, ମୋର ବି ବଡ ଭାଗ୍ୟ। ହ୍ୟାଲୋ, ହଁ, ମୁଁ ଯିବି ଯିବି ଯିବି, କିନ୍ତୁ ଟିକେ 15 ଦିନ ଖଣ୍ଡେ ଏଠି ରହିବି, ହେଲା, ତାପରେ ଯିବି। ଆରେ କି ଆରେ ମୋର ବାପାଙ୍କର କଣ ହେଇଗଲା? ବାପାଙ୍କୁ ଦିଅ।
କଣ ହେଲା?
ସାପ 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 ସାପ।
ଆରେ ସାପ ନୁହେଁ, ବାପା।
ବାପାଙ୍କର କଣ ହେଲା?
ଦେଖ ଦେଖ ଦେଖ।
ତମେ କହିଲ ସାପ।
ଆରେ ବାପ କହିବା କଥା, ମୋ ପାଟିରେ ସାପ ପଶିଗଲା, ତୁ ଆସି ବୁଢାକୁ ବାଡଉଛୁ। କଣ ହେଲା କଣ? ତମେ ନେଇଗଲେ ପାଣି ଫାଣି ମତେ ବାଡଉଛୁ।
ତମେ କହିଲ ବୁଢା କାଇଁ ବାଡଉଛୁ, ମୁଁ ତମକୁ ବାଡେଇବି।
ବେଶୀ କଥା କହୁଛୁ, ଚାଲ ଯା ଭିତରକୁ ଯା।
ଯା ଯା ଯା।
ବାପା ତମେ କଣ ଏମିତି କହିଲ କି ବୁଢା ପୁରା ଥୋବ ଚାଲିଗଲା?
ଆରେ ତୋ ବୋଉ ମତେ ଫୋନ କରିଥିଲା।
ହଁ।
ମୁଁ ଫୋନଟା ରିସିଭ ଯେତେବେଳେ କଲି, ତ ପଚାରିଲା ମତେ କେବେ ଆସିବ। ମୁଁ କହିଲି ହଉ ଯିବି ଯିବି, 15 ଦିନ ପରେ ଯିବି।
ତମେ ଅସଲ ମଞ୍ଜି କଥାଟା କହିଛ, ଆଉ ହାର୍ଟ ଆଟାକ୍ କୁହ କେମିତି ହେଇନି? ଆଉ ସିଏ ବା ଶୁଣିଲେ ଏଇଠି କିଏ ରହୁଛି ମରିଯିବ। ତମେ ରହିବାକୁ କିଏ ମନା କରୁଛି? ତମେ କିଛି କହିବନି, ଚୁପଚାପ ରହିବ। ମୁଁ ଏଇ 2 ଦିନ ପାଇଁ ଆସିଥିଲି, 2 ବର୍ଷ ହେଲାଣି ଏଇ ଯିବା ଜାଗା ନା ଛାଡୁଛି।
ଓ ଏଇଆକୁ ଶୁଣିଲେ ତୋ ଶ୍ୱଶୁରର ହୋସ ଉଡ଼ି ଯାଉଛି ନୁହଁ?
ଚର୍ଚ୍ଚ ହଉଛି ନା। ତମେ ଚୁପକିନି କାଠେଇକି ରୁହ, ମୁଁ ଦେଖେ କଣ ରୋଷେଇ ବାସ ହଉଛି।
ହଉ ହଉ, ଯା ଯା ଯା।
ହଇଓ ହଇଓ, ତମେ କେମିତିକା ଛୁଆ ଜନ୍ମ କରିଛ? ନାଇଁ ନାଇଁ, କେମିତିକା ଛୁଆ
କଣ କଣ ହେଲା? କଣ ହେଲା ବାପା? କଣ ହେଲା?
ହେଲା କିଛି ଜାଣିପାରୁନ? ସେ ଆମ ଘରକୁ ଆସିଲା, ଆମର ପ୍ଲେଟରେ ମୁଢି ମିକ୍ସଚର ଖାଇଲା। ଇଏ ଖାଇଲା ଖାଇଲା ଠିକ ଅଛି, ତାକୁ ସାଥିରେ ଧରିକି ପଳେଇ ଆସିଲା।
କିଏ କାହାକୁ ନେଇକି ପଳେଇଲା?
ଇଏ କଣ କିଛି ଜାଣିପାରୁନ? ଇଏ ତମ ପୁଅ, ତମ ବୋହୂ, ତମ ନାତି, ତମ ଘର ସବୁ 14 ପୁରୁଷ ସାରା କଥା କହୁଛି।
ଆରେ ଇଏ କଣ ମୋ ପୁଅ ବୋହୂ କଥା କହିଲାଣି?
କଣ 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 ହେଇଛି? କଣ ହେଇଛି ବାପା?
ଆରେ ଇଏ କଣ କହୁଛି ଏମିତି? କିଏ ନେଇ ମୋ ତୋ କଥା କହୁଛି, ତୋ ସ୍ତ୍ରୀ କଥା କହୁଛି। ଆରେ ଇଏ କଣ? ଆରେ ଇଏ କଣ?
କହୁନି, ସବୁବେଳେ ଗୋଟେ ଗୋଟେ କେସ୍ କରୁଛି ସେ। କଣ ହେଇଛି କଣ?
ଏମିତି ଆମ ଘରୁ ଆଜି ମତେ ସବୁବେଳେ।
ଆରେ
ଆଉ ତା ବୋଉ ଆସିକି ଆମ ପ୍ଲେଟରେ ମୁଢି ମିକ୍ସଚର ଖାଇଲା, ଆଉ ସାଙ୍ଗରେ ନେଇକି
ଏ ସେ କଥା କହନା, ମୋ ନାତି ସୁନା ହୀରା ଖଣ୍ଡେ, ବୁଝିଲୁ?
ମୁଁ ଭଲ କି ଜାଣିଛି ସିଏ କିଛି ପ୍ଲେଟ ଫ୍ଲେଟ ଘରକୁ ଆଣିନି।
ନାଇଁ।
କଥା ଦେଖ, ପ୍ଲେଟ ନେଇକି ଆଇଛି, ମୁଁ ପ୍ଲେଟ ନେଇକି ଯିବି।
କଣ ନେଇକି ଯିବୁ? ପ୍ରମାଣ କଣ? ନେଇକି ଆଇଛି ବୋଲି କଣଟା ପ୍ରମାଣ?
ନେଇକି ଆଇଛି, ନେଇକି ଯିବି।
ପ୍ରମାଣ କଣ?
ପ୍ରମାଣ କଣ?
ହଁ।
ଆବେ ତୁ ତ ନିଜ ସ୍ତ୍ରୀକୁ ପଚାର, ସେ କହିବ। ଏ କହୁଛୁ।
ଏ ଖବରଦାର, ମୋ ବୋଉ ସେମିତିଆ ନୁହଁ।
ବାପା।
ବୁଝିଲୁ?
ତମେ ବ୍ୟସ୍ତ ହନି, ଇଏ ଆଙ୍କ ଗାଁ ଲୋକଙ୍କୁ ତମେ ଜାଣିନ, ତାଙ୍କ କାଇଦା ମୁଁ ଜାଣିଛି। ତମେ ଗଲ ଘରେ ରେଷ୍ଟ ନେବ, ଯା।
ଆରେ।
ଭିତରକୁ ଯା।
ପ୍ଲେଟ ଦିଅ।
କଣ ପ୍ଲେଟ ଦିଅ? ପ୍ଲେଟ ପ୍ରମାଣ ଦେଲେ ମୁଁ ଦେବି ନା ନାଇଁ?
ଡାକ।
କାହାକୁ ଡାକିବି?
ତମ ସ୍ତ୍ରୀକୁ ପଚାର, ତୋ ପୁଅକୁ ପଚାର, ତମ ଘର ଭିତରେ ଦେଖ କୋଉଟା କୋଉଠି ଥିବ।
ଏଇ। ମୁଁ ଖାଲି ଶ୍ୱଶୁର ଘର ଗାଁଟା ବୋଲି କିଛି କହୁନି, ତୁ ଜାଣିନୁ ମୁଁ ରାଗିଲେ କାହାର ନୁହଁ। ହଁ, ମୁଁ କହୁଛି ଆମ ଘର ଲୋକ କେହି ସେଥିରେ ହାତ ମାରିବେନି, ସେମିତି କାମ କରିବେନି।
ଅବେ ତୋ ସ୍ତ୍ରୀକୁ ପଚାର, ତୋ ଛୁଆକୁ ପଚାର, ତୋ ଘର ଭିତରେ ଦେଖ କୋଉଟା କୋଉଠି ଥିବ।
ଆଚ୍ଛା ହଉ। ଏ ଶୁଭୁଛି?
କଣ ହେଲା? କଣ ଡାକୁଛ?
ଏଇ, ତମକୁ ମୋର ଆଣ, ସତ କହିଲ, ତମେ କଣ ତାଙ୍କ ଘରୁ କିଛି ଆଣିଥିଲ?
କାଇଁ ନା ତ।
ହେଲା ହଁ, ହେଇ।
କହୁଛୁ କଣ?
ଆରେ ମୁଁ ତାଙ୍କ ପ୍ଲେଟ କାଇଁ ଆଣିବି?
ଆମ ପ୍ଲେଟରେ ଆମ ଘର ଉପରେ ବସିଲୁ, ମୁଢି ମିକ୍ସଚର ଖାଇଲୁ, ତାକୁ ନେଇକି ଆଇଲୁ।
ଏ, ତୁ କଣ ମନୁ ମନ ଷ୍ଟୋରି କହୁଛୁ? ମୁଢି
ଆଶ୍ଚର୍ଯ୍ୟ ଲୋକ, ପ୍ରମାଣ କଣ ଅଛି ମୁଁ ତମ ପ୍ଲେଟ ଆଣିଛି?
ନିଜେ ଦେଖିଛି।
ହେ?
ମିଛେ ଝିଅଟା କିରେ?
ବାପ ଯେମିତି ଝିଅ ସେମିତି କହିଲା, ମୁଁ ନିଜେ ଦେଖିଛି। ଶୁଣ ସେ
ବାପା, ନୂଆ ପ୍ଲେଟ ପାଇଲି। ଏଇ ଗୋଟା ତ, ଏଇ ଗୋଟା, ଏଇ ଗୋଟା, ଏଇ ଗୋଟା।
ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।